ଆଜି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ନୂତନ ଭାବେ ଡାଏଲିସିସ୍ ସେଣ୍ଟର ଶୁଭାରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଏହି ସେଣ୍ଟରରେ ଲୋକାର୍ପଣ କରିଥିଲେ। ଏହାଦ୍ୱାରା କିଡନୀ ରୋଗୀ ସୁବିଧାରେ ଚିକିତ୍ସିତ ହୋଇପାରିବେ। ଏଥିପୂର୍ବରୁ ବହୁ ଖର୍ଚ୍ଚାନ୍ତ ହୋଇ ରୋଗୀମାନେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ବିଜୟନଗର, ଶ୍ରୀକାକୁଲାମ ଓ ଭୁବନେଶ୍ୱର, ବ୍ରହ୍ମପୁର ଭଳି ସହରକୁ ଡାଏଲିସିସ୍ ପାଇଁ ଯାଉଥିଲେ। ବର୍ତ୍ତମାନ ଏହି ସୁବିଧା ବିନା ମୂଲ୍ୟରେ ଗୁଣୁପୁର ଚିକିତ୍ସାଳୟରେ ପାଇବାରୁ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବର୍ତ୍ତମାନ ଅତ୍ୟାଧୁନିକ ଯନ୍ତ୍ରପାତି ସହ ତିନୋଟି ବେଡ୍, ଅଭିଜ୍ଞ ଡାକ୍ତର ଓ ବୈଷୟିକ କର୍ମଚାରୀ ନିୟୋଜିତ କରାଯାଇଛି। ଦୈନିକ 12 ଜଣ ରୋଗୀ ଓ ଡାଏଲିସିସ୍ ସୁବିଧା ହୋଇପାରିବ ଓ ଗୁଣୁପୁର ଅଞ୍ଚଳରେ 71 ଜଣ ରୋଗୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି। ରାୟଗଡ଼ା ଜିଲ୍ଲାପାଳ ସତ୍ୟବାନ ମହାଜନ ଏହି ରୋଗ ବିଷୟରେ ସୂଚନା ଦେଇଥିଲେ। ଏହି ଲୋକାର୍ପଣ ସଭାରେ ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ରଘୁନାଥ ଗମାଙ୍ଗୋ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଲାଲମୋହନ ରାଉତରାୟ, ଉପଜିଲ୍ଲାପାଳ ସୁଶ୍ରୀ କର୍ଣ୍ଣଦୀପ କୌର, ବିଡିଓ ଶୁଭାଞ୍ଜଳି ପ୍ରଧାନ, ତହସିଲଦାର ଲୀଲାବତୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
କେତେ ଜଣ ରୋଗୀ ଏମିତି ଉପକୃତ ହେବେ, କ'ଣ ସୁବିଧା?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକ, ଆମେ ଗୁଣୁପୁରବାସୀ, ରାୟଗଡ଼ା ଜିଲ୍ଲାବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର ଯେଉଁ ବଚନ ଅଛି ଯେ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ଏ ଉକ୍ତିଟା ଆଜି ପ୍ରତ୍ୟେକ ଜିନିଷରେ ସାକାର ହେବାକୁ ଯାଉଛି ଏବଂ ବିଭିନ୍ନ ସ୍ତରରେ ଆମର ରାୟଗଡ଼ା, ଏ ରାୟଗଡ଼ାରେ ବହୁତ ଲୋକ ଯିବା ଆସିବା କରିବାର ଦୂର ଦୂରାନ୍ତ କରୁଥିଲେ। ଆଜି ଆମ ଗୁଣୁପୁର ସବ୍ ଡିଭିଜନ ହସ୍ପିଟାଲରେ ଯେଉଁ ଡାୟାଲିସିସ୍ ମେସିନ୍ ଲୋକାର୍ପିତ ହେଇଛି, ନିଶ୍ଚିତ ଭାବେ ଅଞ୍ଚଳବାସୀ ପାଇଁ ଭଲ ହେବ ଏବଂ ଆମେ ସମସ୍ତେ ସୁଖୀ ଏବଂ ସୁସ୍ଥ ଓଡ଼ିଶା ଗଠନ କରିବା ସହାୟକ ହେବ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ କରାଯାଉଛି, ସେଟା କେବଳ ଗରିବ ଲୋକଙ୍କ ପାଇଁ ନା ମିଡିଲ୍ କ୍ଲାସ୍ ଲୋକ ମଧ୍ୟ ତା ଦ୍ୱାରା ବେନିଫିଟ୍ ହେବେ ସାର୍?
ଶୁଣନ୍ତୁ, ପ୍ରତ୍ୟେକ ପାଇଁ ବୋଲି ଏ ଜିନିଷ ହେଇଛି, ଯାହାକି ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଯେଉଁ BSKY card ଏବଂ ନବୀନ କାର୍ଡ଼ ମାଧ୍ୟମରେ ଆମେ ସମସ୍ତଙ୍କୁ, ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ସ୍ତରରେ ଗାଁ ଗହଳିରୁ ଆରମ୍ଭ କରି ସମସ୍ତଙ୍କୁ ଏହା ଜଣାଇବେ କି ଆଉ ଯେଉଁ ସମୟ ଅଛି, ସମୟ ଭିତରେ ଯେଉଁ ନବୀନ କାର୍ଡ଼ ପାଇବେ।
ଧନ୍ୟବାଦ ସାର୍।
ଆଜି ଇନାଗୁରେସନ୍ ହେଲା ସାର୍, କେମିତି କ'ଣ ପେସେଣ୍ଟ ବେନିଫିଟ୍ ପାଇବେ?
ଆମର ଯଦି ଦେଖିବା, ଡାୟାଲିସିସ୍ରେ ପର୍ ୱିକ୍ରେ ଗୋଟେ ଥର ତ ବି ଟ୍ରିଟମେଣ୍ଟ ସେମାନଙ୍କୁ ଲାଗୁଛି। ତ ଏମିତି ଯଦି ଦେଖିବା ତ ବର୍ଷରେ ପାଖାପାଖି 50 ଥର ତ ବି ତାଙ୍କର ସେସନ୍ ହେବ। ତ ଏବେ ଆମର ସବ୍ ଡିଭିଜନାଲ ଲେଭେଲରେ ଗୁଣପୁରରେ ଯେଉଁ ହେଇଛି, ଏଠି ପାଖାପାଖି ଆମର ଆଜି ଦିନ ପର୍ଯ୍ୟନ୍ତ 71 ଯେଉଁ ପେସେଣ୍ଟ ଅଛନ୍ତି, ସେମାନେ ଆଇଡେଣ୍ଟିଫାଏ ହେଇଛି। ତ ପାଖାପାଖି 3500 ସେସନ୍ ଏଠି ହେବ। ସେମାନେ ଆଗରୁ ବହୁତ ଟଙ୍କା ଖର୍ଚ୍ଚ କରିକି 100 କିଲୋମିଟର ଟ୍ରାଭେଲ୍ କରିଥିଲେ ଯିବା ଆସିବାରେ ପୁରା। ଏ ଏରିଆରେ କେଉଁଠି ପ୍ରାଇଭେଟରେ ବି ଡାୟାଲିସିସ୍ ପାଉନାହାନ୍ତି। ତ ଏବେ ସେମାନେ ଫ୍ରିରେ ଭଲ ସୁବିଧା ପାଇପାରିବେ ଆଉ ତାଙ୍କର ଯେଉଁ ଅଛି ଫାଇନାନ୍ସିଆଲ ସେଭିଂ ବି ହେବ, ତାଙ୍କର ଲାଇଫ୍ ବି ସେଭ୍ ହେବ ଆଉ ଯେଉଁ ମେଣ୍ଟାଲି ଯେଉଁ ଟିକେ ବଦରେସନ୍ ଥିଲା, ସେ ବି କମ୍ ହେବ। ତ ଏବେ ଆମର ଗୁଣପୁର ଏରିଆରେ ଯେତେ ବି ଡାୟାଲିସିସ୍ ପେସେଣ୍ଟ ଅଛନ୍ତି, ସେମାନେ ଉପକୃତ ହେବେ।
Thank you.
ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ଓଡିଶା ଏକାମ୍ବର ଲାଇଭ୍।